ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome to our channel. ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପା ଚନ୍ଦନ ଡାଇରିଜ୍କୁ। ଯେମିତିକି ଆପଣମାନେ ଜାଣିଥିବେ, ଆମର ଆଜି ଘରେ ଶେଷ ଦିନ, ଗାଁରେ ଶେଷ ଦିନ। ତ ଦୁଇ ଜଣଙ୍କର କାହାର ବି ଇଚ୍ଛା ନଥିଲା ଗାଁରୁ ଆସିବା ପାଇଁ, କିନ୍ତୁ ଯେହେତୁ ଆମକୁ ନେକ୍ସଟ ଡେ ଭ୍ୟାକ୍ସିନ୍ ନେବାର ଥିଲା, ତ ଆମେ ସେଥିପାଇଁ ପଳେଇ ଆସିଲୁ। ଏଇଠି ହଜବେଣ୍ଡ ତାଙ୍କର ସବୁ ପ୍ୟାକିଂ କରି ନେଇଯାଉଛନ୍ତି। ଆଉ ଆସିଲା ବେଳେ ବୋଉ, ଯା ସମସ୍ତେ ଭାରି ମନ ଦୁଃଖ କରୁଥିଲେ, ନ ଯିବା ପାଇଁ ବାଧ୍ୟ କରୁଥିଲେ, କାହିଁକିନା ଆଗକୁ ରଜ ଆଉ ସାବିତ୍ରୀ ଥିଲା।
ତା ମୁଣ୍ଡରେ ଆଣି ଟିକେ ମାରିଦେ, ତା ମୁଣ୍ଡରେ ଟିକେ ମାରିଦେ, ସେ ଧୂପଟା ଦେଲୁ। ହେନେ ହେନେ ନେ ନେ, ଆକୁ ନେଇକିରି ବାନ୍ଧେ, ଦିଟା ଖଣ୍ଡ ବାନ୍ଧେ। ନେ, ଏ ପେପରଟା ତା ଉପରେ ପକା। ପୁରା ଖସିଯିବ। କଣ ଦରକାର ନାହିଁ, ଚିରି ଦେଇକିରି ନେ। ସେଇଆକୁ ଆମେ ଡରୁଥିଲୁ। ହଉ ଥାଉ। କଣ କରୁଛୁ?
ବାପା, ସେ ବ୍ୟାଗଟା ଆଣିଲ।
ଏତେ ଝାଳ ହେଲାଣି। ଏଇଠି ତ ଏତେ ଝାଳ ହେଲାଣି, ଆହୁରି ଗରମ।
ଗାଡ଼ିରେ ଚାଲିଗଲେ ପବନ ବାଜିବ, ସେ ଟଙ୍କା ଦେହ
ଯିବା ନାଚ ପବନ।
ଭଲ ଖସିଯିବ, ଲୁଗା ତଳେ ଦେବା, ଖସିଯିବ ପେପର। ସେ ମୁଣ୍ଡ ପସିଯିବ। ବାପା କହିଲେ ଭଲ ବସ, ଲୁଗା ଫୁଗା ଇଏ କର। ତମେ ବସ, ଆଉ ଟିକେ ଇଏ କର। ଲୁଗା ଗୋଡ଼ରେ ମାଡ଼ି ହେଇକି ଆଉ ତାକୁ ପାଡ଼। ହଁ।
ଆଜି ଆମେ ଗାଁରୁ ଆସିଲା ବେଳେ ବୋଉ ଆମକୁ ସବୁ ଏଇସବୁ ଜିନିଷ ଦେଇଛନ୍ତି। ଏଇଠି ରହିଲା ଆମ୍ବ, ଆମ୍ବୁଲ, ଏଇଟା ରହିଲା ଗାଁରେ ହେଇଥିବା ବନା ହେଇଥିବା ବଢ଼ି, ଅଟା, ଏଥିରେ ଅଛି ଚାଉଳ, ଆଉ ଏଇଟା ହେଲା ମୁଗ ଡାଲି। ଏଇସବୁ ଜିନିଷ ଦେଇଛନ୍ତି। ଆମେ ଯେତେ ମନା କଲେ ବି ମା ତାଙ୍କ ମନ ବୁଝିବନି, ଆଉ ଏଗୁଡ଼ା ସବୁ ଦେଇକି ଆସିନି। ଆଉ ଆମେ ସେଗୁଡ଼ା ସବୁ ଆଣିକି ହିଁ ଆସିଛୁ। ଯେଉଁମାନଙ୍କୁ ଆମ୍ବୁଲ ପସନ୍ଦ, ସେମାନେ ଖାଇବାକୁ ନିଶ୍ଚିତ ଆସିବେ।
ନାଇଁ, 10 ଟଙ୍କା।
ଲକଡାଉନରେ ମନ୍ଦିର ନ ଯାଇ ଆମେ ସମସ୍ତେ ଚଉରା ପାଖରେ ପୂଜା କରିଥିଲୁ। ତ ଆପଣମାନେ ଦେଖିନିଅନ୍ତୁ ଆମେ କେମିତି କ'ଣ ପୂଜା କରିଥିଲୁ।
ସେଇଟାକୁ ଖାଲି ଏଇଟାକୁ ଭର୍ତ୍ତି କରିଦବ।
ହଁ, ସେଇଠି ମୁଁ ଗୁଡ଼େଇ ଦେଇଥା, ପଛ ପରେ ଖୋଲିଦବ ଆଉ।
ଆମ ନୂଆ ସାବିତ୍ରୀ।
ଷ୍ଟାର୍ଟ।
ଆଶୀର୍ବାଦ, ଏତେ ଦିନ ଆଶୀର୍ବାଦ କରୁଛ ସାବିତ୍ରୀ।